ମନୋହରପୁର ଚର୍ଚ୍ଚ। ଆଜ୍ଞା, ଆମର ଜୟନ୍ତୀଗଡ଼ା ଏବଂ କିଛି ପରିବାର ସେଠି ତାଙ୍କୁ ଖ୍ରୀଷ୍ଟ ଗ୍ରହଣ କରିଥିବାରୁ ତାଙ୍କୁ ଗାଁରୁ ତଡ଼ି ଦେଇଛନ୍ତି ଏବଂ ଆମେ ପୋଲିସ ପ୍ରଶାସନ ପାଖକୁ ଯାଇଥିଲୁ, କିନ୍ତୁ ପୋଲିସ ପ୍ରଶାସନ ଏଫଆଇଆର୍ ଗ୍ରହଣ କରି ମଧ୍ୟ ସେ କିଛି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଆମେ ସେଥିପାଇଁ ଦୁଃଖିତ। ବର୍ତ୍ତମାନ ଆମେ କ'ଣ କରିବୁ କ'ଣ ନାହିଁ ଆମେ ଜାଣିପାରୁନୁ। ପୋଲିସ ପ୍ରଶାସନ ପାଖରେ ଆମେ ତିନିଟା ପରିବାରକୁ ଦେଇ ଆମେ ସେଠୁ ବାହାର କରିଦେଇଛନ୍ତି।
କାହାକୁ, କେତେଟା ପରିବାରକୁ? କେଉଁ ଗାଁର?
ଜୟନ୍ତୀଗଡ଼ା ଗ୍ରାମର।
କେଉଁ ପଞ୍ଚାୟତ?
ଆମର ପଣସଡିହା ପଞ୍ଚାୟତ ଆଜ୍ଞା।
କେଉଁ ଥାନା?
PS ହେଲା ଆନନ୍ଦପୁର ଆଜ୍ଞା, ଜିଲ୍ଲା କେନ୍ଦୁଝର।
ହଁ, କେତେ ଦିନ ହେଲାଣି ଏ ଘଟଣା?
ଘଟଣା ଆଜ୍ଞା 5 ମାସ ହେଇଗଲାନି, ତା ପୂର୍ବରୁ ହେଇଥିଲା, ବହୁତ ଥର ହେଇଛି। ଏପର୍ଯ୍ୟନ୍ତ ଗାଁରେ ଆଉ ରଖିତେ ଦେଉନାହାନ୍ତି।
ଆଚ୍ଛା, କେଉଁମାନେ କରୁଛନ୍ତି ଏ କାମ?
ସେ ଗ୍ରାମବାସୀ ମାନେ, ତାଙ୍କ ଗାଁ ଲୋକ।
ଗାଁବାସୀ ମାନେ?
ଆଜ୍ଞା, ଜୟନ୍ତୀଗୁଡ଼ା ଗ୍ରାମର ଲୋକମାନେ।
ଆଚ୍ଛା, ସେମାନେ କ'ଣ ପାଇଁ କରୁଛନ୍ତି?
ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବାରୁ ସେମାନଙ୍କୁ ଗାଁରୁ ତଡ଼ି ଦେଉଛନ୍ତି।
ଓକେ, ଆପଣମାନେ କହିପାରିବେ କିଏ ମୁଖ୍ୟ ଅଭିଯୁକ୍ତ? ମାନେ ସେମାନେ ଅନ୍ୟ କୌଣସି ସଂସ୍ଥା ସାଙ୍ଗରେ ଜଡ଼ିତ କି, ଯେଉଁମାନେ ତଡ଼ୁଛନ୍ତି?
ସେମିତି ତ ଆଜ୍ଞା କହିପାରିବୁ ନାହିଁ କୋଉ।
ଆଚ୍ଛା, ଗାଁ ଲୋକ।
ଗାଁ ଲୋକର।
କ'ଣ ଦୋଷ ଦେଇ ତଡ଼ୁଛନ୍ତି?
ଦୋଷ ତ ସେମିତି କିଛି ନାହିଁ, କେବଳ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲ ସେଥିପାଇଁ ଆମେ ତାଙ୍କୁ ଗାଁରୁ
ହଉ।
SDP ବି ଜଣେଇଥିଲା, SDP ବି ଜଣେଇଥିଲା।
ଆଜ୍ଞା, ପାଳକ ବାବୁ?
SDP ବି ଜଣେଇଥିଲା। SDP ବି ମାନେ କିଛି କରିପାରେ ନାହିଁ।
ହଁ, ଠିକ୍ ଅଛି।
ସମସ୍ତଙ୍କୁ ପ୍ରେସ୍ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମେମାନେ ଦେଖୁଥିଲୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ସକାଶେ ଗାଁର ତିନୋଟି ପରିବାରଙ୍କୁ ଗାଁରୁ ବହିଷ୍କାର କରାଯାଉଅଛି। ଆଉ ଏହି ଘଟଣାଟି ଘଟିଅଛି କେନ୍ଦୁଝର ଜିଲ୍ଲା ମନୋହରପୁରରେ, ଯେଉଁଠାରେ କି ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ସେମାନଙ୍କୁ ଅତ୍ୟାଚାର କରାଗଲା ଏବଂ ଗାଁରୁ ବହିଷ୍କାର କରାଗଲା। ତତ୍ପରେ ପରେ ସେହି ଖ୍ରୀଷ୍ଟିଆନ ପରିବାର ପ୍ରାୟ 5-6 ମାସ ହେଲାଣି ସେମାନେ ଥାନାରେ ଏଫଆଇଆର୍ ମଧ୍ୟ ଲେଖିଦେଇଅଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ସେ ଖ୍ରୀଷ୍ଟିଆନ ବିରୋଧୀ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ସେମାନଙ୍କୁ ଗାଁରୁ ବହିଷ୍କାର କଲେ, ସେମାନଙ୍କ ଉପରେ କେସ୍ ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପୋଲିସ ପ୍ରଶାସନ ସେମାନଙ୍କ ଉପରେ ଆକ୍ସନ୍ ନେଇନାହିଁ। ଆମେ ଦେଖୁଅଛୁ ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ତାଡ଼ନା ବଢ଼ିବାରେ ଲାଗିଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ଏକ ଅନ୍ତିମ ସମୟର ଚିହ୍ନ ଅଟେ। ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ତାଡ଼ନା ହେଉଅଛୁ। ଆଉ ପରମେଶ୍ୱରଙ୍କ ବାକ୍ୟରେ ମଧ୍ୟ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ମୋର ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଯେ ପ୍ରକାରେ ଲେଖାଯାଇଅଛି, ପ୍ରଭୁ ଯୀଶୁ ଯେ ପ୍ରକାରେ କହିଅଛନ୍ତି, ସେହି ପ୍ରକାରେ ଏହି ପୃଥିବୀରେ ଘଟିବାର ବିଷୟ ଦେଖୁଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ଜଗତରେ ଥିଲେ, ସେହି ସମୟରେ ତାଙ୍କରି ଶିଷ୍ୟମାନେ ଯାଇ ଯୀଶୁଙ୍କୁ ପଚାରିଲେ, ଜଗତର ଅନ୍ତିମ ସମୟର ଲକ୍ଷଣ କ'ଣ ହେବ? ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଲକ୍ଷଣ ମଧ୍ୟ କହିଥିଲେ, ମୋ ନାମ ସକାଶେ ତୁମେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ଆଉ ଏହି ବାକ୍ୟ ଠିକ୍ ପୁରା ହେବାର ଆମେମାନେ ଏହି ପୃଥିବୀରେ ଦେଖିବାକୁ ପାଉଅଛୁ। ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ହେବା ସକାଶେ, ପରମେଶ୍ୱରଙ୍କର ବାକ୍ୟ ସତ୍ୟ ହେବା ସକାଶେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେକୌଣସି ବିଷୟ କହିଥିଲେ, ସେହି ସମସ୍ତ ବିଷୟ ବର୍ତ୍ତମାନ ଯୁଗରେ ପୁରା ହେଇ ହେଇ ଯାଉଅଛି। ତେବେ ମୋର ପ୍ରିୟମାନେ, ଆମେମାନେ ଏହି ଅନ୍ତିମ ସମୟରେ, ଏହି ତାଡ଼ନା ପରିସ୍ଥିତିରେ ଆମେମାନେ ପ୍ରଭୁ ଯୀଶୁଙ୍କ ସହ ନିଜ ଜୀବନ ଅତିବାହିତ କରିବା ଆବଶ୍ୟକ ଅଟେ। ପରମେଶ୍ୱରଙ୍କର ବାକ୍ୟ କ'ଣ କହୁଅଛି, ସେହି ସମସ୍ତ ବିଷୟ ପ୍ରତି ଆମମାନଙ୍କୁ ନିଜେ ନିଜକୁ ସମର୍ପିତ କରିବାର ସମୟ ଅଟେ। ଆମେ ଯଦି ଏହି ସମୟରେ, ବର୍ତ୍ତମାନ ସମୟରେ ଆମେ ପ୍ରଭୁଙ୍କଠାରେ ସମର୍ପିତ ହେବା, ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା ଆଉ ପ୍ରତ୍ୟେକ ତାଡ଼ନାକୁ ଆମେମାନେ ଧୈର୍ଯ୍ୟର ସହ ଆମେମାନେ ସାମ୍ନା କରିବା, ତେବେ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପରମେଶ୍ୱର ସେମାନଙ୍କୁ ଜୀବନ ରୂପ ମୁକୁଟ ଦେବେ, ଯେଉଁମାନେ ସମସ୍ତ କ୍ଲେଶ ତାଡ଼ନା ଯୀଶୁଙ୍କ ନାମରେ ସାମ୍ନା କରିଅଛନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ତ ଜାଣିପାରିଲେ ଯେ କେନ୍ଦୁଝର ଜିଲ୍ଲା ମନୋହରପୁରରେ ଖ୍ରୀଷ୍ଟିଆନମାନଙ୍କୁ ତିନୋଟି ପରିବାର ଗାଁରୁ ବହିଷ୍କାର କରାଯାଇଅଛି। ଏହି ବିଷୟ ଶୁଣିଲା ପରେ ଆପଣମାନେ ପ୍ରତ୍ୟେକ ଆମେ ସମସ୍ତେ ମିଶି ନିଜ ବ୍ୟକ୍ତିଗତ ପ୍ରାର୍ଥନାରେ ଆମେ ସ୍ମରଣ କରିବା। ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ସେମାନଙ୍କର ସହାୟ ହୁଅନ୍ତୁ ଆଉ ସେମାନଙ୍କର ପ୍ରତ୍ୟେକ ଆବଶ୍ୟକ ବିଷୟକୁ ପୂରା କରନ୍ତୁ। ଆଉ ଆପଣମାନେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।